ମହାରଣା ଏଇ ବିଶ୍ଵକର୍ମା ସମିତିର ପୂର୍ବତନ ସଭାପତି ଏବଂ ଆଜୀବନ ସଭ୍ୟ ରହିଛି। ଆଉ ଏଇ ବିଶ୍ଵକର୍ମା କାର୍ଯ୍ୟକ୍ରମ ମୋର ଗୋଟିଏ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ପରିଣତ ହୋଇଯାଇଥିଲା ଏବଂ ହେଇଛି ମଧ୍ୟ ଯେ ଏହି ସମିତିର କାର୍ଯ୍ୟକ୍ରମ ପାଇଁ ମୁଁ କେବେ ଦୂରେଇ ରହିପାରିନି। ଆଉ ତେଣୁ ଏଇ ଆଜି ସେଥିପାଇଁ ମୁଁ ସ୍ୱତଃସ୍ଫୂର୍ତ୍ତ ଭାବେ ଏଠାରେ ଆସି ପହଞ୍ଚିଛି। ଆଉ ଦେଖିଲି ବହୁତ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଛି ଆଉ ଜନଗହଳି ବି ନାହିଁ। ଆଗରୁ ବହୁତ ଜନଗହଳି ହେଉଥିଲା ଆଉ ବହୁତ ଲୋକଙ୍କୁ ଆମେ ନିମନ୍ତ୍ରିତ କରିଥାଉ, ବିଭିନ୍ନ ବର୍ଗର ଲୋକଙ୍କୁ ନିମନ୍ତ୍ରିତ କରିଥାଉ, କିନ୍ତୁ ସେସବୁମାନଙ୍କ ବିଭିନ୍ନ ବ୍ୟବସ୍ଥା ସବୁ ହେଇଥାଏ। ଇଭେନ୍ ଆମେ ଷ୍ଟଲ୍ କରୁଥିଲୁ, ଏକ୍ଜିବିସନ୍ କରୁଥିଲୁ, ଡିସପ୍ଲେ କରୁଥିଲୁ। ତେଣୁ ସେସବୁ ବର୍ତ୍ତମାନ ହେଇପାରିନି। ଯଦି ସମୟ ଚାହିଁବ, ଆସନ୍ତା ବର୍ଷ ଆଡ଼କୁ ଆମର 50ତମ ଜନ୍ମ ଜୟନ୍ତୀ ହେବ। ସେଇ 50ତମ ଜନ୍ମ ଜୟନ୍ତୀରେ ହୁଏତ ଆମେ ଅଧିକ କିଛି କରିପାରିବୁ ବୋଲି ଆଶା କରୁଛୁ। ଆପଣମାନେ ଏମିତି ଆମକୁ ସହଯୋଗ କରିଥାନ୍ତୁ ଏବଂ ଏଇ ଯଦି କୋଭିଡ଼ର ଯଦି ଟିକେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏ କୋଭିଡ଼ ବି ଟିକେ କମିଯାଉ ଆଉ ଲୋକ ସୁସ୍ଥ ରୁହନ୍ତୁ। ରହିଲେ ନିଶ୍ଚିତ ଭାବେ ଆମ ବିଶ୍ଵକର୍ମା ଭାଇମାନେ ମଧ୍ୟ ସୁସ୍ଥ ରହିବେ ଏବଂ ଏଥିରେ ଆମ ସହିତ ସହଯୋଗ କରିବା ପାଇଁ ମନ ନିବେଶ କରିବେ।
ଆଜିର ପବିତ୍ର ଦିନରେ ସକାଳ କାର୍ଯ୍ୟ କେମିତି ଚାଲିଛି ମନ୍ଦିରରେ?
ହଁ, ନିଶ୍ଚିତ ଭାବେ ରାତି 4ଟାରୁ ଆମର ଯେମିତି ପୂଜା କାର୍ଯ୍ୟକ୍ରମ ହେବା କଥା, ସେ ଗୋଟେ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ଚାଲିଛି। ବର୍ତ୍ତମାନ ଯଜ୍ଞ ଚାଲିଛି, ଚାଲୁଛି, ହେବାର ଅଛି। ଅବଶ୍ୟ କାର୍ଯ୍ୟକ୍ରମ ଟିକେ ଡେରିରେ ଚାଲିଛି। ତେଣୁ ଯଜ୍ଞ ପରେ ଆମର ପ୍ରସାଦ ସେବନ ଅଛି। ପ୍ରସାଦ ସେବନ ମଧ୍ୟ ଆଗ ଭଳିଆ ଯେଉଁ ବହୁଳ ଭାବରେ ହେଉଥିଲା, ସେସବୁ ଆମେ ସୀମିତ କରିଛୁ। କାହିଁ କମ୍ ଲୋକ, ଆମ ସଭ୍ୟମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ରଖିଛୁ। ବାହାର ଲୋକଙ୍କ ପାଇଁ ଆମେ ସେଇ ପ୍ରସାଦ ସେବନ ବ୍ୟବସ୍ଥାକୁ ଆମେ ସଂକୁଚିତ କରିଛୁ।